ବର୍ତ୍ତମାନ ସମସ୍ତ ଷ୍ଟାର କିଡ୍ ସମସ୍ତେ ବଲିଉଡରେ ପ୍ରବେଶ କରିବାକୁ ଯାଉଛନ୍ତି। ଅମୀର ଖାନଙ୍କ ପୁଅ ଜୁନେଦ ଖାନ ଖୁବ୍ ଶୀଘ୍ର ସିଲଭର ସ୍କ୍ରିନ୍ରେ ଡେବ୍ୟୁ କରିବେ। ତାଙ୍କ ସହ ସାଉଥ ସିନେମାର ଜଣେ ଦମଦାର ଅଭିନେତ୍ରୀ ମଧ୍ୟ ବଲିଉଡରେ ପ୍ରବେଶ କରିବାକୁ ଯାଉଛନ୍ତି। ମାରି ୨, ଫିଦ, ଗର୍ଗୀ ସହିତ ନିଜର ଅଭିନୟ କରିଥିବା ଅଭିନେତ୍ରୀ ସାଇ ପଲ୍ଲବୀ ସମସ୍ତେ ହିନ୍ଦୀ ସିନେମାରେ ପାଦ ରଖିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଆଧାରରେ ସାରା ବିଶ୍ୱରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଛନ୍ତି ସାଇ ପଲ୍ଲବୀ। ଅବଶ୍ୟ ସାଇ ଏପର୍ଯ୍ୟନ୍ତ ବଲିଉଡରେ ଡେବ୍ୟୁ କରିନାହାନ୍ତି, କିନ୍ତୁ ତାଙ୍କ ଅଭିନୟ ଦ୍ୱାରା ହିନ୍ଦୀ ଦର୍ଶକ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଏଭଳି ପରିସ୍ଥିତିରେ ସାଇ ତାଙ୍କ ହିନ୍ଦୀ ପ୍ରଶଂସକଙ୍କ ମଧ୍ୟରେ ଉପସ୍ଥିତ ରହିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସାଇ ଏବଂ ଜୁନେଦଙ୍କ ଏହି ଚଳଚ୍ଚିତ୍ର ଏକ ପ୍ରେମ କାହାଣୀ ଭାବରେ ନିର୍ମିତ ହେବ ବୋଲି କୁହାଯାଉଛି। ୱାଇଆର୍ଏଫ୍ରେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ପରେ ଜୁନେଦ ତାଙ୍କର ପରବର୍ତ୍ତୀ ପ୍ରୋଜେକ୍ଟରେ କାମ କରିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।